ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ହରିକୁଣ୍ଡ ବରଡ଼ି ନିକଟରେ ମାଲବାହୀ ଟ୍ରକ୍ରେ ଅଗ୍ନିକାଣ୍ଡ। ନିଆଁ ଲାଗି ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସାମ୍ନାରେ ଯାଉଥିବା ଏକ କୋବି ବୋଝେଇ ଟ୍ରକ୍କୁ ପିଟି ହୋଇଥିଲା। ସାମ୍ନାପଟ ଇଞ୍ଜିନ୍ରୁ ନିଆଁ ଲାଗିବାରୁ ଟ୍ରକ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଗୁରୁତର ଅବସ୍ଥାରେ ହେଲ୍ପରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବାଲୁଗାଁ ଏସ୍ଡିପିଓ, ବାଲୁଗାଁ ଓ ବାଣପୁର ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ। ମନୋଜ, ବର୍ତ୍ତମାନ ପୁରା ଘଟଣାର ତଦନ୍ତ କରାଯାଉଛି। ପ୍ରକୃତରେ ନିଆଁ ଲାଗିବାର କାରଣ କ'ଣ ସ୍ପଷ୍ଟ ଭାବରେ ଜଣାପଡ଼ିଲାଣି? ତେବେ ଟ୍ରକ୍ରେ ନିଆଁ ଲାଗିଯାଇଛି ଏବଂ ନିଆଁ ଲାଗି ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି ଏବଂ ହେଲ୍ପର ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ହରିକୁଣ୍ଡ ବରଡ଼ି ନିକଟରେ ମାଲବାହୀ ଟ୍ରକ୍ରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସାମ୍ନାରେ ଥିବା ଏକ କୋବି ବୋଝେଇ ଟ୍ରକ୍କୁ ପିଟି ଦେଇଥିଲା ଟ୍ରକ୍। ସାମ୍ନାପଟ ଇଞ୍ଜିନ୍ରୁ ନିଆଁ ଲାଗିବାରୁ ଟ୍ରକ୍ରେ ଅଗ୍ନିକାଣ୍ଡ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଟାଙ୍ଗୀ ରିପୋର୍ଟର ମନୋଜ ନାଇଡୁ। ମନୋଜ, ଜାଣିବାକୁ ଚାହିଁବୁ କେଉଁଭଳି ପରିସ୍ଥିତିରେ ଟ୍ରକ୍ରେ ନିଆଁ ଲାଗିଲା? ପ୍ରକୃତରେ ଦୁର୍ଘଟଣା ଯୋଗୁଁ ନିଆଁ ଲାଗିଲା ନା ଆ ପଛରେ ଆଉ କିଛି କାରଣ ଥିଲା? ତଦନ୍ତରୁ କ'ଣ ଜଣାପଡୁଛି?
ନିଶ୍ଚିତ ଏଲିନା, ଦେଖନ୍ତୁ କିଭଳି ଗୋଟେ ବ୍ରହ୍ମପୁରରୁ ଭୁବନେଶ୍ୱର ଯାଉଥିବା ଗୋଟେ ମାଲବୋଝେଇ ଟ୍ରକ୍ ଭୋର ଭୋର ଯେତେବେଳେ କ୍ରସ୍ କରୁଛି, ଆପଣଙ୍କର ବାଲୁଗାଁ ଥାନା ଦେଇକି ଯାଉଥିଲା ଏବଂ ହରିକୁଣ୍ଡ ବରଡି ଛକ ପାଖରେ ଆଗରେ ଯାଉଥିବା ଗୋଟେ କୋବି ବୋଝେଇ ଟ୍ରକ୍ ଯାଉଥିଲା, ଯାହାକୁ ସେ ପଛପଟୁ ମାନେ କିଛି ଯେହେତୁ ରୋଡ କାମ ଚାଲିଛି, ଅଣ୍ଡରୱେରେ ରହୁଛି, ବାଇପାସ ଗୁଡାକ କାମ ଚାଲିଛି, ତ ଆଗରେ କୌଣସି କାରଣବଶତଃ ଆଗ ଟ୍ରକଟି ଯେହେତୁ ସେ ସ୍ଲୋ କରିଛି ଏବଂ ଏ ସ୍ପିଡ ଥିବାରୁ ପଛପଟୁ ଯାଇକି ଧକ୍କା ଦେଇଥିଲା, ଯାହାଫଳରେ କି ଇଞ୍ଜିନଟି ବୋଧେ ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡୁଛି ଇଞ୍ଜିନରୁ ହିଁ ହିଟ୍ ହେଲା ପରେ ହିଁ ନିଆଁଟା ଲାଗିଥିବ ବୋଲି ଅନୁମାନ କରାଯାଉଛି। କିନ୍ତୁ ତଦନ୍ତ ପରେ ନିଶ୍ଚିତ ଜଣା ପଡିବ କଣ ପାଇଁ ଘଟଣା ଘଟିଲା। କିନ୍ତୁ ସବୁଠୁ ଦୁଃଖଦାୟକ ଘଟଣା ଯେ ଯୋଉ ଡ୍ରାଇଭରଟି, ଚାଳକଟି ଥିଲା, ସେ ସମ୍ପୂର୍ଣ୍ଣ ଭାବରେ 80 ଭାଗ ତାର ଦେହରେ ଅଗ୍ନି ପୋଡି ପାଉଁଶ ହେଇଯାଇଛି। ତା ସହିତ ଦୁର୍ଭାଗ୍ୟବଶତଃ ଟ୍ରକଟି ଦୁର୍ଘଟଣା ଘଟିଥିଲେ ମଧ୍ୟ କିଛି ସ୍ଥାନୀୟ ଲୋକଙ୍କ ଯୋଗୁଁ ହେଲ୍ପରଟି ବଞ୍ଚି ଯାଇଛି ଏବଂ ସେ ଗୁରୁତର ଅବସ୍ଥାରେ ମେଡିକାଲରେ ପହଞ୍ଚିଛି। ଏଲିନା।
ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ସୂଚନା ପାଇଁ। ମାଲ ବୋଝେଇ ଟ୍ରକ୍ ପଛପଟୁ ଏକ କୋବି ବୋଝେଇ ଟ୍ରକ୍କୁ ଧକ୍କା ଦେଇଥିଲା, ଫଳରେ ଇଞ୍ଜିନ୍ରୁ ନିଆଁ ଲାଗି ଡ୍ରାଇଭର ପୋଡ଼ି ହୋଇଯାଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲ୍ପରଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।